Friends, welcome to my vlog. ଆଜିର ବ୍ଲଗ୍ରେ ଆଶୁର ଚୁଟି ଆଜି ପଡ଼ିବ। ତ କେଉଁ ମନ୍ଦିରରେ ଚୁଟି ପଡ଼ିବ ଆଉ ଆମେ କେତେବେଳେ ଯାଉଛୁ? ଅବି ତ ସକାଳ 7ଟା ହେଇଗଲାଣି। ମୁଁ ସକାଳ 5ଟାରୁ ଉଠିକି ପୂଜା ସାରି ଦେଇଛି। ସବୁ ଜିନିଷ ରେଡ଼ି ହେଇଗଲାଣି। କେଉଁ ମନ୍ଦିରରେ କରିବୁ, ଚାଲନ୍ତୁ ବ୍ଲଗ୍ଟା ପୁରା ଦେଖିବେ। ଆସନ୍ତୁ ଦେଖିବା ଆଶୁର ଚୁଟି ଆଜି କେଉଁଠି ପଡ଼ୁଛି।
ଏଇଟା ଆମେ ପୂର୍ବ ଦିନ ଯାଇଥିଲୁ ସପିଂ କରିବା ପାଇଁ। ଯାହା ଯାହା ବସ୍ତ୍ର ଦରକାର, ନୂଆ ନୂଆ ବସ୍ତ୍ର ଦରକାର, ସେଥିପାଇଁ ଆମେ ସପିଂ କରିବାକୁ ଯାଇଥିଲୁ। ଏଠି ଆମେ ବୟନିକାରେ ସପିଂ କରୁଛୁ। ସପିଂ କରି ତାପରେ ଫେରିଲା ପରେ ତାପର ଦିନର ଆମେ ଗଲୁ ପୂଜା ପାଇଁ। ସକାଳୁ ଉଠି ମୁଁ ପୂଜା ସାରି ଦେଇଥିଲି। ତ ଏଠି ସାଇବାବାଙ୍କ ପାଖରେ ପୂଜା ଦେଇ ଚଉଁରା ପାଖରେ ଦୀପ ଜାଳି ଦେଇଛି। ଠାକୁର ଘରେ ମୁଁ ପୂଜା ସାରି ଦେଇ ଦୀପ ଜାଳି ସାରିଥିଲି। ଭିଡ଼ିଓ ଟିକେ ଟିକେ ଖାଲି ବୁଲେଇ ଦେଇଛି ମୁଁ। ତ ଏବେ ସକାଳ 7ଟା ହେଇଗଲାଣି, 7ଟା ହେଇଗଲାଣି। ତ ଆମେ 7:30 ଭିତରେ ଘରୁ ବାହାରିବୁ। ମୁଁ ବି ରେଡ଼ି ହେଇଯାଇଛି। ଆଶୁ ଶୋଇଛି ଜୋର ନିଦରେ। ଏଠି ଆଶୁ ବାପା ରେଡ଼ି ହେଇଯାଇଛନ୍ତି ଆଉ ଆଶୁ ଏଠି ତାର ଶୋଇଛି। ଆଶୁ ଉଠେଇକି ଏବେ ରେଡ଼ି କରିବି।
7ଟା 5 ହେଇଗଲାଣି। ଏଠି ଆଶୁ ଶୋଇଛି। ଆଶୁକୁ ମୁଁ ପୋଛାପୋଛି କରିଦେଇଛି ଆଉ ମୁଁ ଏଇଠି ବସିଛି। ଓହୋ, ହଁ ହଁ, ତାହେଲେ ଠିକ୍ ଅଛି।
ଆପଣ ବ୍ରିଜ୍ ଦେଖିକି ଜାଣିପାରୁଥିବେ, ଆମେ ଧବଳେଶ୍ୱର ବ୍ରିଜ୍ରେ ପହଞ୍ଚି ଯାଇଛୁ। ହଁ, ଆଜି ଆମେ ଧବଳେଶ୍ୱରରେ ତା ଚୁଟି ପକେଇବୁ। ଆଶୁ ଆଉ ଆଶୁର ବାପା ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି ବ୍ୟାଗ୍ ଧରିକି। ତ ଆମେ ସକାଳୁ ଯାଇଥିଲୁ 7ଟା 7:30 ମୁଁ କହୁଥିଲି। ତ ଏତେ ଖରା ହେଇନଥିଲା, ଥଣ୍ଡା ପାଗ ଥିଲା।
ଆସୁ, ଓହୋ।
ଡାଲା ଥୁଆ ହେଇଛି, ମୁଁ ଡାଲା ବାହାର କରୁଛି। ସବୁ ଜିନିଷ
ଏଇଟା ହେଉଛି ବୁଢ଼ାଲିଙ୍ଗଙ୍କର ଦର୍ଶନ, ଯେଉଁଠି ଧବଳେଶ୍ୱର ଭିତରକୁ ଗଲେ ବୁଢ଼ାଲିଙ୍ଗ ଯେଉଁଟା କହୁଛନ୍ତି, ସେଠିକୁ ଗଲେ ବୁଢ଼ାଲିଙ୍ଗ ଦର୍ଶନ କରିସାରିଲା ପରେ ଏଠି ପାହାଚ ଅଛି। ପାହାଚ ତଳକୁ ଯାଇକି ଆପଣ ପାଣି ପୁରା ପାଖରେ ଦେଖିପାରିବେ। ଏଠି ଆମେ କିଛିଟା ରିଲ୍ସ କଲୁ, ଫଟୋସ୍ ଉଠେଇଲୁ।
ଆସୁଛି ଭିଡ଼ିଓ, ବୁଝିଲ?
ଆସୁ, ବୋତଲ କୋଉଠି ଗଲୁ? ଏଇ ପେଣ୍ଟିରେ।
ମୋର ଖୋଜ ଖବର ରଖୁଛ ବୋଧେ, ନୂଆ ନୂଆ ପ୍ରେମ ଶିଖୁଛ। ଆଜିକାଲି ମତେ ତମେ ଭଲ ଲାଗୁଛ। ମତେ ବାବୁ ସୋନା ଜାନ ଡାକି ଜାଣୁଛ, ପୁଣି ଇଶାରାଟେ ଦେଇ ମନ କିଣି ନଉଛ।
ମତେ ବାବୁ ସୋନା ଜାନ ଡାକି ଜାଳୁଛ, ପୁଣି ମନ ସାରା ମୋର ପ୍ରେମ କାଳି ବୋଳୁଛ।
ଗାମୁଛା ତମକୁ ଦିଆହେଲା, ଦିଟା ଖୁର।
ନଣ୍ଡା ହବ।
ନା ନା, ଏଇଠି ବସେଇ ଦିଅ।
ଆସୁ, ନଣ୍ଡା ହବ, ଆସୁ।
ଆରାମସେ।
ଆସୁ।
ତାକୁ ବୁଲେଇ। କଣ ହେଲା? କଣ ହି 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 କଣ?
ନା, କିଛି ନାହିଁ। ଆମେ କଣ କରିବା?
ଶାଶୁ ଶ୍ୱଶୁର ଏଇଠି ବସିଛନ୍ତି। ଏଇଠି ମୋ ଯାଆ ଠିଆ ହେଇକି ତାଙ୍କର ରିଲ୍ସ କରୁଛନ୍ତି, ଫଟୋ ଉଠାଉଛନ୍ତି।
ରାଇମ୍ସ ମାନା, ଟିକେ ରାଇମ୍ସ ଲଗେଇଲ।
ଏଠି ଦେଢ଼ଶୁର, ମୋ ସ୍ୱାମୀ ବସି ପଡ଼ିଛନ୍ତି।
ମୁଁ ଭିଡ଼ିଓଟା କରୁଛି। ନା ନା।
ଆଉ ସେ ଏବେ ନଣ୍ଡା ହେବ। ଦେଖନ୍ତୁ, ସେ ଟୋଟାଲି କାନ୍ଦୁଛି କି ନାହିଁ।
ପକେଇଦେବି।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ପଛରେ ଶାଶୁ ଶ୍ୱଶୁର, ଯା ଦେଢ଼ଶୁର ଆସିଲେ, କାହିଁକି ନା ଆମେ ଟିକେ ପୂଜା କରିବାର ଥିଲା ଜଲ୍ଦି, ତ ସକାଳୁ ପଳେଇ ଆସିଲୁ। ସେମାନେ ବାହାରିଲା ବେଳକୁ ଲେଟ୍ ହେଇଯାଇଥିଲା।
ଏ ଦେଖିବ।
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
ଆଣ ସେ ମୋବାଇଲଟା ଏଇଠି ଆଣିଲୁ।
ବଟରଫ୍ଲାଏ, ହଁ, ବଟରଫ୍ଲାଏ।
ମଙ୍କି କାଇଁ?
ସୁନା ପିଲା।
ଆରେ ବଢିଆ।
ଏରେ ଟୋଟାଲ ନାଚିଲାଣି। ଏ ନାଚିଲାଣି, ଟୋଟାଲ ଟୋଟାଲ ନାଚିଲାଣି।
ଆରେ ବାह!
ଟୋଟାଲ କାଇଁ?
ଆରେ ବଢିଆ ପିଲାଟା ଆଉ। ଆରେ ହେ ଆଶୁ, ଗୁଡ ବୟ। ଆରେ ବାह!
ହଁ, ରହିବ।
ଆଶୁ ଗୁଡ ବୟ। ଆରେ ହେ ବଢିଆ ଆଉ।
ପରେ ଆଗ
ତାକୁ ଭଲ ଲାଗୁଛି ବୋଧେ।
ଆରେ ବାह!
ଶାନ୍ତି।
ତା ମୁଣ୍ଡ ଟିକେ ଖାଲି ହେଇଗଲା, ଶାନ୍ତି।
ତାଳି ମାର।
ତାକୁ ଭଲ ଲାଗୁଛି, ଚୁପଚାପ ଦେଖଉଛି।
ତାଳି ମାର, ତାଳି ମାରିଦେଲ।
ଏ ଟଟେଲ ନାଚିଲା, ଟଟେଲ ନାଚିଲା। ଏ ରେ, ଏ ଦିଦି କେମିତି ଆସିଲାଣି? ହଁ, ମୁଁ ଭାବୁଛି ତାର ଚୁଟି ସଫା ହେଇଯାଉଛି, ଖୁସି। Very good.
ଆରେ ତାଳି ମାର, ତାଳି ମାର, ତାଳି ମାର ସବୁ।
ଏ ରେ, ଆସୁ ପାଇଁ ତାଳି ତାଳି।
ପଶିଯାଇଛି ମୋବାଇଲ।
ନା, ଇଆଡୁ ସେ ଅନେଇଥିଲା। ସେ ସବୁଆଡେ ଅନଉଛି ହେଲା। ସେ ଜାଣୁଛି, ସେ ସବୁଆଡେ ଅନଉଛି ନା, ତମକୁ ଅନେଇଛି। ରାଇମ୍ସ ଟିକେ ଟିକେ ଦେଖୁଛି। ଏଇ ଦେଖ ଆମ ଆରେ ବାବା କାଇଁ?
ନାଇଁ, ଅଛି ବା, ପଛରେ ଅଛି ନା ଆଉ କୋଉଟା? ହଁ, ପଛରେ ତ ରହିବ ଗୋଟେ।
ମଙ୍କି ଆ ଆ ଆ ଆ।
ଏ, ଭଲ ପିଲାଟା ଆଉ।
ଆରେ।
ଭଦ୍ର ପିଲାଟା।
ଆରେ ହେ,
ଭଦ୍ରଟା।
ଏ ରେ, ଏଇ ରେ, ଦେଖିଲା, ରାଇମ୍ସ ଦେଖୁନି, ଚୁପଚାପ ଅନେଇଛି। କଣ ଭାବୁଛି ଆଶୁ? ତଳୁ କଣ ଅନେଇ ଭାବୁଛି?
ରହିଯାଇଛି ବା ଚୁଟି।
ବାବା, ବାବା ଆରେ କଣ ଭାବୁଛି ଆଶୁ?
ଶାନ୍ତି ଲାଗିଲା।
ସେଇଥିପାଇଁ ଦେଖିବି।
ଆରେ ହେ, ଆରେ ହେ, ରୁଟି ଉଡ଼ା ହେଇଯାଇଥିଲା।
ସଇଲା, ଭେରି ଭେରି।
ଆରେ ବା।
ପୁରା ଗୁଡ ବୟ ଆଉ। ଆରେ ବା, ପୁରା ଗୁଡ ବୟ ଏଟା ପୁରା।
ତା ପାଟେ ବସି ଯାଉଛି।
ଆରେ ବା, ଏ ପୁରା ବଢିଆ ପିଲାଟା ରେ।
ରାକ୍ଷୀ ପାଖରେ।
ଚୁଟି ନେଇଗଲା।
ଆରେ ବା, ନେଇଗଲା ନଣ୍ଡା।
କୁଆଡେ ଗଲା?
ହେଇଗଲା। ଆରେ ବା, ଚୁଟି କର। ହଁ, ସଇଲା।
ଚାଲ, ସଇଲା।
ହଁ, ପୁରା।
ନା, ମୋବାଇଲ ଟିକେ ଟିକେ ଦେଖୁଛି, ତାପରେ ଇଆଡେ ସିଆଡେ ଟିକେ ଅନଉଛି, ତାପରେ ଏଇ ସିଆଡେ ଅନେଇଛି ବା। ତାକୁ ପାଇଁ ଶାନ୍ତି ଲାଗୁଛି, ଚୁଟି କାଟିଦେଲାକୁ ବୋଧେ। ଆଉ
ଦେଖେଇଦେଲା ତ।
ସେ ଯୋଉ ରୁପି ଫୁପି ହେଇଯାଇଥିଲା।
ହଁ, ସେତିକି ସର।
ହଁ, ଅଳ୍ପ ଥାଉ, ସେତିକି ଥାଉ, ସେତିକି, ଆଉ କାଟନି। ଥାଉ ଥାଉ ଥାଉ।
Ready, very very good boy.
Ready.
ହଁ, ଚାଲ, ରେଡି, ଚାଲ। ରେକର୍ଡ କରିଦେଲା ଆଉ।
ଆରେ ଆସୁ, ଆସ, ହାଇ କହିଦେ।
ରେକର୍ଡ। ସେଇଟା କିଛି ପାଉଡର ମାରିଦେ, ପାଉଡର ପକେଇ ଚୁଟିଟା ଝାଡ଼ିବ।
ଦେ ଦେ, ଦେଖ, ଆଣ ଆଣ।
ପାଉଡର ପକେଇ।
ଟକଲୁ।
टकलू जी, टकलू हो गए, टकलू जी, टकलू हो गए।
ସେ ନୂଆ ଡ୍ରେସ୍ ପିନ୍ଧୁ।
ଇଏ ମୋ ଯା ଦେଢ଼ଶୁରଙ୍କ ପୁଅ, ଆ ନାଁ ହେଉଛି ଶ୍ରେୟାନ। ଇଏ ନଣ୍ଡା ହେଉଛି, ଆର ପୁରା କାନ୍ଦ ଯେ ରହୁନାହିଁ।
ଆରେ ଷଣ୍ଢ ଆଇଲା, ଷଣ୍ଢ ଷଣ୍ଢ ଆଇଲା, ଆଇଲା ଆଇଲା। ଓହୋ, କି ବୋବା!
କଣ ହେଲା, କଣ ହେଲା? ଆଶୁ କେମିତି କାଟିଲା? ଆଶୁ କେମିତି କାଟିଲା?
ହଁ, ହଳଦୀ ଲାଗିଯିବ। ବାବା, ଆଶୁ ଶୋଇପଡ଼ିଲାଣି ନଣ୍ଡା ହେଇକି। ଏ ରେ ରେ, କହିଦେ ହାଇ, ମୁଁ ଲାଲି ହେଇଯାଇଛି ଟମାଟୋ ପରି। ବା ବା।
ଫ୍ୟାମିଲି ଲୋକ ସବୁ ଆସିଗଲେ, ଆପଣ ଭିଡ଼ିଓରେ ଦେଖିଲେ। ଏଠି ମା ଆମର ଆସିଛନ୍ତି। ମାଆଙ୍କର ମୋର ଆଗ ଟିକେ ଗଲୁ ହନୁମାନଙ୍କ ଦର୍ଶନ କରିବାକୁ। ହନୁମାନଙ୍କ ଦର୍ଶନ କଲା ପରେ ବୋଳାଲିଙ୍ଗକୁ ଗଲୁ। ମାର ମୋର ଏବେ ଏଇଠି ଭିଡ଼ିଓ ବୁଲେଇ ଦେଇଛୁ। ଆସୁଛୁ ଆମେ ଚାଲି ଚାଲି। ବୋଉର ମୋର ଟିକେ ବୁଲାବୁଲି କରିବା ବହୁତ ଭଲ ପାଉ। ଆଗରୁ ବୋଉର ମୋର ବହୁତ ବୁଲାବୁଲି କରୁ, ଏବେ ବାହାଘର ପରେ ତ ବେଶୀ ବୁଲାବୁଲି ହେଇପାରୁନି। ତା ସହିତ ଯେବେ ଦେଖା ହୁଏ, ତାର ମୋର ଟିକେ ବୁଲାବୁଲି ଗପସପ କରିଦେଉ। ଆଉ ସମସ୍ତେ ଜାଣିଛନ୍ତି, ନିଜ ବୋଉମାନଙ୍କ ସହିତ ବହୁତ ବଢ଼ିଆ ଗପ ହୁଏ। ଏଠି ଦେଖନ୍ତୁ, ପ୍ରସାଦ ସେବନ ପାଇଁ ନନା ଆମର ରୋଷେଇ କରିକି ସବୁ ରେଡ଼ି କରିଦେଇଛନ୍ତି। ଅନ୍ନ, ଡାଲମା, ଶାଗ, ପାମ୍ପଡ଼ ଆଉ ଗୋଟେ ମିକ୍ସ ତରକାରୀ ହେଇଥିଲା।
ତ ଏଠି ଆମେ ସମସ୍ତେ ପ୍ରସାଦ ସେବନ କରିବୁ। ଏଠି ମୋ ସାନ ଭାଉଜ ଲେଟ୍ରେ ଆସିଲେ, ତାଙ୍କୁ ଜ୍ୱର ଜୋର ହେଇଯାଇଥିଲା। ଏଠି ବସି ସମସ୍ତେ ଗପସପ କରୁଛୁ।